କ'ଣ କାଲି ରାତିରେ ନିଦ ଆସିଲା ୟାର ଏ ପାହାଡ଼ରେ, ମାନେ ବ୍ୟୁଟିଫୁଲ୍। ଓହ, ଭ୍ୟୁ ଏତେ ବଢ଼ିଆ ଲାଗୁଛି। ଜଷ୍ଟ ଇମାଜିନ୍, ସକାଳୁ ଆଖି ଖୋଲିଲା ତ ଏଇ ଟାଇପ୍ର କିଛି ଭ୍ୟୁ। ସେ ଦି ଜଣ ଆମର ଶୋଇଛନ୍ତି, ଏବେ ଉଠି ନାହାନ୍ତି। ଗୋଟିଏ ଭ୍ୟୁ ୟାର, ଜବରଦସ୍ତ। ଉଠିବନି କି ରାଜେନ୍ଦ୍ର, ରାହୁଲ? क्या भाई, 8 बज गया, सोए हो? Good morning, good morning, उठ जाओ। ये ବ୍ୟୁଟିଫୁଲ୍ ନଜାରା ସହିତ ମୁଁ କହିବାକୁ ଚାହିଁବି, welcome back to a new video। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ନିଶ୍ଚିତ ରୂପରେ ଭଲ ଥିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ବ୍ରେକଫାଷ୍ଟ ପାଇଁ ଆସିଗଲାଣି ଲୋକ, ଏଠି ଖାଇବା ଅଲରେଡ଼ି ଷ୍ଟାର୍ଟ କରିଦେଲେଣି। ଯାଇକି ଦେଖାଉଛି ବ୍ରେକଫାଷ୍ଟ କ'ଣ ଅଛି। ସିରିୟସଲି यार।
Cigarette, cigarette.
एक ही बचा है, खाने के बाद लगाते हैं। ଆଉ 900 ଟଙ୍କାରେ ୟାର, ମାନେ ଯାହା ଯାହା ସର୍ଭିସ୍ ଦେଲାନି ନା, ମାନେ ମସ୍ତ ୟାର। ମାନେ breakfast, lunch, evening snacks, dinner। କାଲି ରାତିରେ ତ ଚିକେନ୍ ଫିକେନ୍ ହେଇଥିଲା, ଦବେଇକି ଖାଇଥିଲୁ। ରୁମ୍ରେ ବି କୁଲର୍ ଫୁଲର୍ ମସ୍ତ। ବାସ୍ ଟିକେ ୱେଦର କାଲି ବଢ଼ିଆ ଥିଲା, ଆଜି କିନ୍ତୁ ଖରା ଟିକେ ହେଇକି ଗରମ ହେଇକି ଟିକେ ଅବାଗିଆ ଲାଗୁଛି। ଆଉ ନହେଲେ ସବୁ ତ ଖାଇବା ସମସ୍ତେ ଷ୍ଟାର୍ଟ କରିଦେଲେଣି। क्या है रे? पूरी सब्जी, ଏଠି ପୋହା ମାନେ ଚୂଡ଼ା, ମସ୍ତ यार।
हाँ, ओढ़ने वाले।
हाँ भाई।
ये तो सब्जी मुझे लग रहा है रात की देख ली।
हाँ।
देखो।
ଖାଇବାର ପୋକ ବାହାରିଲାଣି, କ'ଣ ଖାଇବୁ? ତାରିଫ କରୁଥିଲି ଶଳା, ଦେଖିଲା ବେଳକୁ ରାତିର ତରକାରୀ ଥିଲା, ସେଇଆକୁ ହିଁ ଗରମ କରିକି ଆଣିକି ଦେଇଦେଇଛି। ତା ଉପରେ ସବୁ ପୋକ ପଡ଼ିଛନ୍ତି ଯେ ବଡ଼ ବଡ଼ ପୋକ ସବୁ ଯୋଉ ଉଡ଼ୁଥିଲେ ରାତିରେ ୟାର, ପୁରା କଦର୍ଯ୍ୟ। ଚେଞ୍ଜ କରିବ ଆଉ। ଖାଇବାରୁ ପୋକ ବାହାରିଲା ବୋଲି ତଳକୁ ଯାଇଥିଲୁ, ଗୋଟେ ଦୋକାନ ଥିଲା, କ'ଣ କିଛି ସେଠି ଯଦି ଖାଇବା ମିଳିବ ଦେଖିଥିଲି ଦେବା ପାଇଁ, କିଛି ମିଳିଲାନି। କୋକା କୋଲା ଗୋଟେ ଧରିକି ଆସୁଛି। ପୁରା ସେ ତଳୁ ଉପରକୁ ଆସିଲା ବେଳକୁ ୟାର ହାଲତ ଖରାପ ହେଇଯାଉଛି। ଓହୋ, ପ୍ରପର୍ଟିକି ଏବେ ଟାଟା ବାଏ ବାଏ କରିବାର ଟାଇମ୍ ଆସିଗଲା। ବାସ୍, ଏବେ ଏ ଜାଗାରୁ ଚେକ୍ ଆଉଟ୍ କରିବା, ବାହାରିବା। ଆସିକି ଟାଇମ୍ ହେଲାଣି 12:30। ଏଣ୍ଡ ଏ ଭ୍ୟୁକୁ ଲାଷ୍ଟ ଥର ପାଇଁ ଟିକେ ଏନ୍ଜୟ କରିଦିଏ। ବହୁତ ସୁନ୍ଦର, ବହୁତ ସୁନ୍ଦର ୟାର। ନେକ୍ସଟ ଟାଇମ୍ ବି ଋଷିକେଶ ଯଦି ଆସିଲି ଭାଇ, ସିଟି ଉପରେ ବସିବାର ନାହିଁ, ଏଇଠି ହିଁ ଆସିକି ବସିବି ୟାର। ବଢ଼ିଆ ୟାର। ଚେକ୍ ଆଉଟ୍ କରି ତିନି ଜଣ ଆମେ ଗୋଟିଏ ସ୍କୁଟିର ବାହାରିଲୁ ଋଷିକେଶ ଆଡ଼କୁ। ରିସ୍କ ତ ଥିଲା, କାହିଁକିନା ସ୍କୁଟି ପଙ୍କଚର ହେଇଯାଇପାରେ, କିଛି ବି ହେଇପାରେ। ତିନି ଜଣ ବସିକି ଯାଉଥିଲୁ, ଫିର୍ ବି ରିସ୍କ ନେଇକି ଆମେ ଯାଉଥିଲୁ। ଓହ୍ଲେଇ ପଡୁଛି, ଓହ୍ଲେଇ ପଡୁଛି ଭାଇ ୟାର। ତିନି ଜଣ ବସିକି ଯାଉଛୁ, ସ୍କୁଟିର ଜୀବନ ଆଜି ବାହାରିଯିବ। स्कूटी का जान निकल जाएगा ଭାଇ। ଯେମିତି ମୁଁ ଭାବୁଥିଲି, ଠିକ୍ ସେମିତି କିଛି ସ୍କୁଟି ସହିତ ବି ହେଲା। ଦେଖନ୍ତୁ ଭାଇ, ସ୍କୁଟି ଚକା ପଙ୍କଚର ହେଇଗଲା।
गाड़ी की वैन मेरे को दिखाओ।
ତିନି ଜଣ ଯାଉଥିଲୁ, ହେଲା ଭାଇ ପଙ୍କଚର। କାଣ୍ଡ ଇଏ ପାଖ ଆଖର କିଛି ବି ନାହିଁ, ଏଠି 5-6 କିଲୋମିଟର ଯାଏ ପୁଣି ଏ ରାସ୍ତା ଅବସ୍ଥା ଖରାପ, କିଛି ବୁଝି ବି ପାରୁନ ଆଉ କ'ଣ କରିବୁ। ଭାଇ ଦେଖୁଛ, ଏଠି ପୁରା ଟାୟାର ବାହାରି ଗଲାଣି। ଏ ଦୋକାନରେ ଗୋଟେ ତାଙ୍କର ଇଏ ଥିଲା, ଏଇ ପମ୍ପ ଗୋଟେ ଥିଲା, ଆଣିକି ଟିକେ ପ୍ରେସର ଦେଇକି ତଳକୁ ଯିବୁ, ତଳୁ ପଙ୍କଚର ମାରିକି ପୁଣି ଆସିବୁ। यार, पूरा हालत खराब। और जोर से जोर लगा।
जल्दी मार, सीरियस मजाक नहीं मत कर।
କିନ୍ତୁ ଇଏ ଆଇଡ଼ିଆ ବି ଆମର ୱାର୍କଆଉଟ୍ କଲାନି, କାହିଁକିନା ଆମେ ଭାବୁଥିଲୁ ପ୍ରେସର ରହିବ ବୋଲି, କିନ୍ତୁ ଟାୟାର ଆଉ ରିମ୍ର କନେକ୍ସନ୍ ଟୋଟାଲି ବାହାରି ଯାଇଥିଲା। ସେଥିପାଇଁ କିଛି ବି ପ୍ରେସର ଭିତରେ ରହୁନଥିଲା, ସବୁ ଯାକ ବାହାରି ଯାଉଥିଲା। ଇଏ ବି ୱାର୍କଆଉଟ୍ ହେଲାନି। ଭାଇ, କ'ଣ କରିବ ଆକ୍ଚୁଆଲି କିଛି ଜାଣିପାରୁନ, ସମସ୍ତେ ଟେନସନ୍ ହେଇଗଲୁଣି। ୱେଟ୍ କରୁଛୁ କୋଉ ଗୋଟେ ଯଦି ଗାଡ଼ି ଆସିବ, ଡାଲା ଗାଡ଼ି କିଛି, ତା ଦେହରେ ହିଁ ସ୍କୁଟିକି ପକେଇକି ଆମେ ସବୁ ବି ତଳ ଯାଏ ବାହାରି ଯିବୁ। ଏମିତି ନହେଲେ କିଛି ଅପସନ୍ ନାହିଁ, କାହିଁକିନା ଏଠୁ 5ରୁ 6 କିଲୋମିଟର, 6 किलोमीटर तो होगा नहीं यहाँ से नीचे तक का। 6 କିଲୋମିଟର ପାଖାପାଖି। ପଙ୍କଚର ସ୍କୁଟିରେ କିଛି ବି କରିବି ହବନି।
ସେ ଶଳା ପୁରା ପ୍ରେସର ବି ଟିକେ ଦେଲୁ, ପ୍ରେସର ଦେଲା ପରେ ବି ତାର କ'ଣ ହେଇଛି ନା, ଏ ରିମ୍ ପୁରା ବାହାରି ଯାଇଛି। ପ୍ରେସର ଯାହା ବି ଦଉଛୁ ସିଏ ବି ବାହାରି ଯାଉଛି। ଏ ରିମ୍ ଦେଖ, ପୁରା ବାହାରି ଯାଇଛି। ଦେଖ, ମେକାନିକ ପାଖକୁ ଯାଇକି କିଛି ହିଁ କରିହେବ, ନହେଲେ ଆଉ କିଛି ଅପସନ୍ ନାହିଁ। ଏ ପାହାଡ଼ରେ ପୁରା ଫସିବୁ। कैसा लग रहा है? बढ़िया। ଇରିଟେଟ୍ ଲାଗିଲାଣି, ମୁଣ୍ଡ ଖରାପ ହେଇଗଲାଣି ଲିଟରାଲି। ଏ ଖରା ଗରମ ସାଙ୍ଗକୁ ତା ସାଙ୍ଗରେ ପୁରା ଦେଖିଲା ବେଳକୁ ଟାୟାରଟା ଫାଟି ଯାଇଛି ଆଉ ରିମ୍ଟା ବି ବେଣ୍ଡ ହେଇଯାଇଛି। କ'ଣ କରିବୁ କିଛି ଜାଣିପାରୁନୁ, ପୁରା ଫସି ଯାଇଛୁ। ସତ କଥା କହିବାକୁ ଗଲେ ଜଙ୍ଗଲ ଭିତରେ ଫସିଗଲୁ, ପାହାଡ଼ ଜଙ୍ଗଲ ଭିତରେ ପୁରା ଫସି ଯାଇଛୁ। ତାପରେ ये ରାସ୍ତା ଦେଖୁଛ ଟି। हम लोग भी यार चुतिया यार, 3 दिन बैठ के भी आ रहे थे और
उसकी गलती राजेंद्र की। राजू बाकी चुटके चुटके देखो, उसकी गलती है। वो कह रहा है कि तीन बंदे आ जाएंगे, हम तो दो आ रहे थे। छोड़ दो उसको यहीं पे।
नहीं यार, मेरा भाई है, वो बात नहीं है।
ए, देख रहा है विनोद? विनोद, ये क्या कर दिए? गान बजाओ।
ବ୍ୟାଗ୍ ଏ ଟାଇପ୍ର ତଳେ ହିଁ ପକେଇକି ରଖିଛୁ। ଏ ଦୋକାନ ବି ଖୋଲିଥିଲେ ବି ବନ୍ଦ ବି କରିଦେଲେ। ଶେଷ। आज फंसे भाई, रात भर यहीं पे फिर से रूम बुक करो, रुकते हैं।
राजू देगा सब कुछ, राजू के पास बहुत फंडिंग।
ଭାଇ ୟାର, ଏ ଗାଡ଼ି ଗୋଟେ ଆସିଲା, 500 ଟଙ୍କା କହୁଛନ୍ତି, 5 କିଲୋମିଟର ତଳେ ନେଇ ଛାଡ଼ିଦେବେ। ଯାହା ବି ହେଲେ କରିବାକୁ ପଡ଼ିବ, କାହିଁକିନା ଆଉ କିଛି ଅପସନ୍ ହିଁ ନାହିଁ। ମିଳିଗଲା ଯାହା ହଉ ଏଇଭଳିଆ ଗାଡ଼ି ଗୋଟେ, ସେଇଟା ବଡ଼ କଥା। 500 ଟଙ୍କା ଏମିତି ସିଚୁଏସନ୍ରେ ବି ଠିକ୍ ହିଁ ଅଛି ୟାର। ଏଇଭଳି ହିଁ କିଛି ବାନ୍ଧି ବୁନ୍ଧିକି ନେଇକି ଯାଉଛୁ। ଆଉ पीछे पीछे कोई खड़ा हो जाए। ठीक है ଭାଇ, ପଛରେ ଛିଡ଼ା ହେଇକି ଯାଉଛି। ସ୍କୁଟି ଅଛି, କାହାକୁ ତ ଜଣକୁ ତ ଛିଡ଼ା ହେଇକି ଯିବାର ତ ଅଛି ନା, ନହେଲେ ଭାଇ ଯଦି କିଛି ପୁଣି ଏପଟ ସେପଟ ହବ, ଆହୁରି लेने के देने ପଡ଼ିଯିବ। ଖତରନାକ ସିନ୍ ହେଇଗଲା, ପୁରା ଖତରନାକ। ଆଜ୍ଞା, ସ୍କୁଟି କ'ଣ ହଲୁଛି କିରେ? ଅଲଗା ଲେବୁଲ। ମୁଁ ଧରିକି ଛିଡ଼ା ହେଇଛି, ମତେ ବି ଡର ମାରୁଛି ଭାଇ। ଏମିତି ସିନ୍ କେବେ କାରିଙ୍କ ସହିତ ହେଇଛି? ମୋ ସହିତ ଆଜି ହେଇଗଲା। ଆଗରେ ବି ଗୋଟେ ଗାଡ଼ି ଆସିଲା, ଦେଖ ପୁରା ରୋଡ ଜାମ୍ ହେଇଯାଉଛି, ମାନେ ଯାଇ ବି ହଉନାହିଁ। କୋଉ ଟାଇପ୍ର ରୋଡ ଆଉ ସାଇଡ଼୍ର ଖାଇ। ଏ ଶଳା ବନ୍ଧା ହେଇଥିଲା, ସେ ଯେ ପୁରା ଢିଲା ହେଇଯାଇଛି ବି। ସିଏ ବି ଦେଖିଲା ବେଳକୁ ସ୍କୁଟିଟାକୁ ପୁରା ଧରିକି ଛିଡ଼ା ହେବାକୁ ପଡ଼ିବ। ପଞ୍ଚର ଦୋକାନ ପାଖରେ ଆସିକି ଗୋଟେ ପହଞ୍ଚିଲୁ। ଏଠି ଶଳା ମାରୁନଥିଲା ପଞ୍ଚର, କହୁଥିଲା ବନେଇବନି ବୋଲି, ତା ମାଲିକ ପଳେଇ ଯାଇଥିଲା। କିନ୍ତୁ ଇଏ କଲୁ କ'ଣ ନା, ତାକୁ କହି କହିକି ଏକ୍ସଟ୍ରା ପଇସା ଦେଇକି କରୁଛି ୟାର। ମାନେ ଧଁସ ପେଳୁଛି, ମାନେ କଥା ବି କହି ହଉନାହିଁ, ଭୟଙ୍କର। ମେନସନ୍ ଲଗାନା ହେଲା। ଏତିକି ବଡ଼ ଗୋଟେ ଇଏଟା ହିଁ ଅବସ୍ଥା ଖରାପ କରିଦେଲା। ମାନେ ଛୋଟ ଜିନିଷଟା, ଜଷ୍ଟ ଇମାଜିନ୍, ଏତିକି ବଡ଼ ଜିନିଷଟା ଏଥିରେ 600 ଟଙ୍କା ହେଇଗଲା।
दुकान होती ना।
ମାନେ 500 ଟଙ୍କା ସେ ଗାଡ଼ି ବାଲା, 100 ଟଙ୍କା ପଞ୍ଚର।
तो ठीक है ना, उसको बोल देना।
ଯାହା ହଉ, ସହି ସଲାମତ ସ୍କୁଟି ରିଟର୍ନ କରିଦେଲୁ। ରାଜେନ୍ଦ୍ରକୁ ୱେଟ୍ କରୁଛୁ, ରାଜେନ୍ଦ୍ର ଆସୁ ଆସୁ ହିଁ ବାହାରି ଯିବୁ ହରିଦ୍ୱାର ଆଡ଼କୁ। ବଢ଼ିଆ ମୌସମ ବି ବଢ଼ିଆ ହେଇଗଲାଣି। ଫାଷ୍ଟ ସକାଳେ ଖରା ହେଉଥିଲା, ଏବେ କିନ୍ତୁ ବଢ଼ିଆ ମୌସମ ଅଛି। ରାଜେନ୍ଦ୍ର ସେଠି ଛିଡ଼ା ହେଇଛି ସ୍କୁଟିରେ, ତିନି ଜଣ ତା ସାମ୍ନାକୁ ଆସିପାରିବୁନି ନା, ସେଇଥିପାଇଁ ତାକୁ ଅଧା ବାଟରୁ ଛିଡ଼ା କରେଇକି ଆମେ ଆସିଥିଲୁ। ରୁ ଆସିକି ଏବେ ନେପାଳୀ ଫାର୍ମ ପାଖରେ ପହଞ୍ଚିଛୁ, ଯୋଉଟାକି ବହୁତ ବଡ଼ ବସ୍ ଷ୍ଟପ୍ ଗୋଟେ। ଏଇଠୁ ହିଁ ଦିଲ୍ଲୀ ଫିଲ୍ଲି ସବୁ ଆଡ଼କୁ ଯାଏ ବସ୍। ଆଣ୍ଡ ରାହୁଲ ଏଠୁ ତାର ନେଇ ନେବ ବସ୍। ଆମେ ଏପଟୁ ହରିଦ୍ୱାର ଯିବୁ, ହରିଦ୍ୱାରରୁ ଟ୍ରେନ୍ରେ ଯିବୁ। ଟ୍ରେନ୍ କାଲି ମର୍ଣ୍ଣିଂ 7ଟା ବେଳେ ଅଛି। ଖାଇନଥିଲୁ ସକାଳେ, ଯାହା ବ୍ରେକଫାଷ୍ଟ କରିଥିଲୁ, ସେ ତ ପୋକ ଫୋକ ବାହାରିଥିଲା, ସେ ଜିନିଷ ଛାଡ଼। ବର୍ତ୍ତମାନ ଖାଇବୁ, ଲଞ୍ଚ କରିବା ପାଇଁ ୱେଟ୍ କରୁଛୁ। ବହୁତ ଆଡ଼ଭେଞ୍ଚରସ୍ ହେଇଗଲା, ମଜା ଆସିଲା ବି। ଏଠୁ ହରିଦ୍ୱାର ନେପାଳୀ ଫାର୍ମଠୁ ସେଇ 12 13 କିଲୋମିଟର ବୋଧେ। ବାସ୍, ଆରାମସେ ଯିବୁ। चलते हैं भाई।
इतना भी प्यार नहीं हुआ है। ठीक है, मिलते हैं फिर अगले ट्रिप में। मेरा काम भी करवा दो, वो बोलना मत, यहाँ पे तो बोलना। शेयर करो वीडियो को। ठीक है भाई, चलते हैं, टेक केयर। ଭାଇ, ତା ବସ୍ ଅଛି ଯେଉଁଟାକି 5:30ରେ। ଆମେ ଏବେ ବାହାରିଲୁ ହରିଦ୍ୱାର ଆଡ଼କୁ। ବସ୍ରେ ଆସିଗଲୁ ଷ୍ଟେସନ ପାଖକୁ। ଷ୍ଟେସନ ପାଖକୁ ତ ନୁହଁ, ଷ୍ଟେସନ ଆଉ ଟିକେ ଦୂର ଅଛି। ହରିଦ୍ୱାର ଆସିକି ପହଞ୍ଚିଗଲୁ। ଷ୍ଟେସନ जाना है तो कितना बोल रहे हैं? ଘଟଣାକ୍ରମ ଏଇଟା ହେଲା କି ରେଲୱେ ଷ୍ଟେସନରେ ଆସିକି ପହଞ୍ଚୁ ପହଞ୍ଚୁ ଭାବିଲୁ ଯେ ମାନେ ରେଲୱେ ଷ୍ଟେସନର ଡୋମେଟ୍ରିରେ ରହିବୁ, କିନ୍ତୁ 150 ଟଙ୍କା ଲେଖେ ଜଣକା, ଲକର୍ ଫକର୍ କିଛି ସିଷ୍ଟମ୍ ନାହିଁ, ରହିବା ପାଇଁ ଟିକେ ସୁବିଧା ହେଲାନି। କାହିଁକିନା କାଲି ସକାଳ 7ଟା ବେଳେ ଅଛି ଟ୍ରେନ୍, 7ଟା ଯାଏ ତ ରହିହେବ ନାହିଁ। ହରିଦ୍ୱାର ଷ୍ଟେସନ ସାମ୍ନାରେ ହିଁ ରୁମ୍ ଖୋଜିଲୁ। ବହୁତ ଖୋଜିଲା ପରେ 1500 ଟଙ୍କାର ଏଇ ଟାଇପ୍ର ଗୋଟେ ରୁମ୍ ଗୋଟେ ମିଳିଛି। କାନ୍ଥ ଫାନ୍ଥ ସବୁ ଝଡ଼ି ପଡ଼ିଛି। ଏଠି ଗୋଟେ ୱିଣ୍ଡୋ ଏସି ବା ଶୀତୁଛା ରୁମ୍। ଆଉ ସବୁ ରୁମ୍ 1800, 2000, ମାନେ ବହୁତ ଏକ୍ସପେନ୍ସିଭ୍ ଏଠି। 1500 ଟଙ୍କାରେ ଫାଇନାଲି ଗୋଟେ ଏସି ରୁମ୍ ମିଳିଲା। ନନ୍ ଏସି ରୁମ୍ 1300 ଟଙ୍କା ପାଖାପାଖି କହୁଛନ୍ ସମସ୍ତେ। ଆଉ ବର୍ତ୍ତମାନ ଟାଇମ୍ ଆସିକି ହେଲାଣି 8ଟା। ବା ଫ୍ରେଶ୍ ହେଇକି ମୁଁ ଆସିଲି, ରାଜେନ୍ଦ୍ର ଯାଇଛି ଫ୍ରେଶ୍ ହେବାକୁ। ଫ୍ରେଶ୍ ହେଇକି ଆସିଲେ ଟିକେ ଯିବୁ ହରିପୁଡ଼ି ଘାଟ ଫାଟ ଆଡ଼େ ଟିକେ ବୁଲାବୁଲି କରିବୁ, ଯାହା ବି ଅଛି ପାଖ ଆଖରେ ଚାଲିକି ଯେତିକି ବୁଲି ହେବ। ଆଉ କାଲି ସକାଳ 7ଟା ଆଡ଼େ ଉଠିକି ବାହାରି। 1500 ଟଙ୍କା ଭାବ, ସୂତା ଫୁତା ସବୁ ଝୁଲୁଛି ଭାଇ ୟାର। କ'ଣ ପାଣି ବୋତଲ ଗୋଟେ ଦେଇ ନାହିଁ, ପୁରା କଦର୍ଯ୍ୟ ୟାର। ଟିଭି ଚାଲୁ ନାହିଁ, ଲାଇଟ୍ ବି ଏତେ ଭଲ ନାହିଁ। ହୋଟେଲ ନାଁଟା କାଲି ମୁଁ ଗଲେ ଦେଖେଇଦେବି। ମର୍ଣ୍ଣିଂରେ ଯେତେବେଳେ ବାହାରିବୁ, ଚେକ୍ ଆଉଟ୍ କରିବୁ, ହୋଟେଲ ନାଁଟା ଦେଖେଇଦେବି। ରହିବନି ୟାର କେହି ୟାର ଏ ହୋଟେଲ ଆସି, ସର୍ଭିସ୍ ବହୁତ ଖରାପ। ଏଇଟା ହିଁ ଆମର ହୋଟେଲ, ହୋଟେଲ ଇଣ୍ଡିଆଟା, ଇଣ୍ଡିଆ ବୋଧେ ଆମର ହୋଟେଲ ଇଣ୍ଡିଆ ନା କୋଉଟା କିରେ?
Hotel India.
ଇଣ୍ଡିଆଟା ନା? ସେଇ ଆଗରେ ହିଁ ଲେଫ୍ଟକୁ ଗଲେ 50 ମିଟର ରେଲୱେ ଷ୍ଟେସନ। ଆଉ ଏଇ ଟାଇପ୍ର କିଛି ଲେନ୍, ବହୁତ ସାରା ହୋଟେଲ ଅଛି ଏଠି, ଖାଇବା ପିଇବା ମାର୍କେଟ, ହୋଟେଲ, କିନ୍ତୁ ସବୁଗୁଡ଼ା ବହୁତ ବହୁତ ରେଟ୍, ପ୍ରାଇସ୍ ମାନେ ଅଲଗା ପ୍ରକାରର। ଯାଉଛୁ ଏବେ ଘାଟ ଆଡ଼କୁ, ସନ୍ଧ୍ୟାବେଳେ ଟିକେ ବସିବା, ମଜା ଲାଗିବ। ଗୋଟେ କ'ଣ ଅମରପୁର ଘାଟ ପାଖରେ ଆସିକି ପହଞ୍ଚିଲୁ।
ଅମରାପୁର।
ଅମରାପୁର। ତ ଆକ୍ଚୁଆଲି କହିଥିଲି ଯାଇକି ମାନେ ଟିକେ ମାନେ ଯେଉଁ ଜାଗାରେ ଖାଲି ଥିବ ସେଇ ଜାଗାକୁ ନେଇକି ଯିବୁ, ଭିଡ଼ ଭାଡ଼ ବାଲାଠୁ ଟିକେ ଦୂରରେ। ଅଟୋ ବାଲା ଗୋଟେ କହିଲୁ, ଯେଉଁଟା ଟିକେ ଖାଲି ଥିବ ସେଇପଟ ଏରିଆକୁ ନେଇକି ଚାଲ, ମଜା ଲାଗିବ ବସିବି। ଏଠି ବେଶୀ ଲୋକ ନାହାନ୍ତି, ଅଳ୍ପ ଲୋକ। ମସ୍ତ ଗଙ୍ଗା କୂଳରେ ତଥାପି ଅଛନ୍ତି ବି ବହୁତ ଜଣ ବି। ବହୁତ ସୁନ୍ଦର ଲାଗୁଛି ଉପରେ ଯୋଉଟା କରୁଛନ୍ତି। ଘରେ ବସି ବସି ହରିଦ୍ୱାର ଗଙ୍ଗା ମାର ଦର୍ଶନ କର। ଗୋଟେ ଫାଉଣ୍ଟେନ୍ ଚାଲିଛି, ବଢ଼ିଆ ଲାଗୁଛି, ମସ୍ତ ଲାଗୁଛି ଆଉ ବଢ଼ିଆ ଥଣ୍ଡା ପବନ ପୁରା। ଏଇଠି ତ ହିସାବରେ ଜୋତା ପାରିକି ତଳେ ହିଁ ବସିମି ଦେଢ଼ ଘଣ୍ଟା ଖଣ୍ଡରୁ। ଏପଟେ ସବୁ କାନ୍ଥରେ ଋଷି ମୁନି ଋଷିମାନଙ୍କର, ଶିବଜୀଙ୍କର ବହୁତ ସୁନ୍ଦର ସୁନ୍ଦର ପ୍ରତିମା ସବୁ ତିଆରି ହେଇଛି, ବହୁତ ସୁନ୍ଦର ଲାଗୁଛି।
ସେପଟ ସାଇଡ୍ ଯିବା, ସେପଟେ ଯିବା।
ଘାଟ ପାଖରୁ ଏବେ ଚାଲି ଚାଲି ଯାଉଛୁ ରୁମ୍ ଆଡ଼କୁ। 9ଟା ପରେ ହେଇଗଲାଣି, ଖାଇ ପିଇକି ରେଷ୍ଟ କରିବା, କାହିଁକିନା କାଲି ସକାଳୁ ବି ଜଲ୍ଦି ବି ଉଠିବାର ଅଛି। ଚାଲି ଚାଲି ହିଁ ଯାଉଛୁ। ଆଉ ଏଇ ଟାଇପ୍ର କିଛି ଚୌରାଏ ଏଠି ଘାଟ ପାଖରେ ବହୁତ ସୁନ୍ଦର ଅଛି, କ୍ଲିନ୍ ବି ଅଛି, କ୍ଲିନ୍ କରିକି ରଖିଛନ୍ତି, ସେଇଟା ଭଲ ଲାଗୁଛି।
ସୁରକ୍ଷିତ। ସୁରକ୍ଷିତ।
କେଉଁ ପଟେ ଆସିଥିଲୁ ଆକ୍ଚୁଆଲି ସେଟା ମନେ ପଡ଼ୁନି। ଏଇ ପଟେ ସିଓର ଅଛୁ ଟି?
ହଁ ରେ ଭାଇ।
Good morning. ବର୍ତ୍ତମାନ ହୋଟେଲରୁ ବାହାରିକି ଯାଉଛୁ ଷ୍ଟେସନ ଆଡ଼କୁ। 6:20 ଟାଇମ୍ ବର୍ତ୍ତମାନ, 7ଟା ବେଳେ 6:45ରେ ଅଛି ଟ୍ରେନ୍। ସ୍ଲିପର କ୍ଲାସ୍ ଆଜି ପୁରା ଫାଟିବ, ମାନେ ଖରା ଗରମରେ ଅଲଗା ପ୍ରକାର ସିନ୍ ହେବ ହିସାବରେ। 2 ଦିନ 48 ଘଣ୍ଟା ବସିବାକୁ ପଡ଼ିବ, ବାପରେ ବାପ। ଏଇଟା କିଛି ବାହାରର ମାହୋଲ, ମର୍ଣ୍ଣିଂ ମାହୋଲ ହରିଦ୍ୱାରରେ। ରାତି ସାରା ଶୋଇ ହେଇନାହିଁ। ଏସି ଏତେ ଜୋର ଥଣ୍ଡା ହେଇଗଲା ଯେ ନାକ କାନ ଫିଟିଲାନି, ମୋତେ ବି କାଶ ବି ହେଲା ବହୁତ ୟାର, ତବିୟତ ପୁରା ଖରାପ ହେଇଗଲା। ଏଠି ଗଲା ବାହାରେ କିଛି ଷ୍ଟଲ୍ ଗୁଡ଼ାକ ବି ସବୁ ଲାଗିଛି, ଛୋଟ ମୋଟ ଆଇଟମ୍ ସୋଭିନିୟର କିଛି ଯଦି କିଣିକି ନେବାର ଥିବ ନେଇପାରିବ। ହରିଦ୍ୱାର ଷ୍ଟେସନ ସାମ୍ନାରେ ହିଁ ଆମେ ଅଛୁ, ପୁରା ପାଖରେ। ଭାଇ, ଭିଡ଼ ଦେଖୁଛୁ ଟି?
सुनो
ଏ ସ୍ଲିପର କ୍ଲାସ୍ର ଅନଲିମିଟେଡ଼ ଭିଡ଼ ଆଉ ଟ୍ରେନ୍ ଝରକାରୁ ଦେଖାଉଥିବା ଏ କିଛି ସୁନ୍ଦର ଭ୍ୟୁ ସହିତ ଇଏ ଟ୍ରିପ୍ ଆଉ ଏ ଭିଡ଼ିଓକୁ ସାଙ୍ଗମାନେ ମୁଁ ଏଇଠି ହିଁ ଶେଷ କରୁଛି। ଭିଡ଼ିଓ ଯଦି ଆଉ ଭଲ ଲାଗିଛି, ପ୍ଲିଜ୍ ଗୋଟେ ଲାଇକ୍, ସେୟାର କରିବା ସହିତ ବ୍ୟୁଟିଫୁଲ୍ କମେଣ୍ଟ ଗୋଟେ କରିଦିଅନ୍ତୁ। ଦେଖା ହେବ ଗୋଟେ ପୁଣି ନୂଆ ଟ୍ରିପ୍ରେ। ସେ ଯାଏ stay tune, tata, bye bye, love you. Please ଟିକେ ଭଲ ପାଇବା ବନାନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ନ କରି।